କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ଗ୍ରାମର ଶହ ଶହ ଚାଷୀ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ମଧ୍ୟ ପାଇପାରିନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ପ୍ରତିବାଦ ସ୍ୱରୂପ ହିତାଧିକାରୀମାନେ ସ୍ଥାନୀୟ ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ। ରାଜ୍ୟରେ ବିଜେଡି ସରକାର ଗଠନ ପରେ ଚାଷୀମାନଙ୍କୁ କାଳିଆ ଯୋଜନା ମାଧ୍ୟମରେ ପ୍ରଥମ କିସ୍ତିରେ 5000 ଲେଖାଏଁ ସେମାନଙ୍କ ବ୍ୟାଙ୍କ ଖାତାରେ ଜମା କରାଯିବ ବୋଲି ଘୋଷଣା କରିଥିଲେ। କେତେକ ଚାଷୀମାନଙ୍କ ଖାତାକୁ କାଳିଆ ଟଙ୍କା ଆସିଥିବା ବେଳେ ପ୍ରକୃତ ଭୂମିହୀନ ଛୋଟ ଚାଷୀମାନେ ଏହି ଯୋଜନାର କୌଣସି ଲାଭ ଆଜି ବି ପାଇପାରିନଥିବା ଅଭିଯୋଗ ହେଉଛି। କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ଥାଇ ମଧ୍ୟ ଚାଷୀମାନେ ପଞ୍ଚାୟତ ଅଫିସଠାରୁ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶ ହେଉଛନ୍ତି।
ଆଜି ପର୍ଯ୍ୟନ୍ତ ସରକାରଙ୍କର ଦୁଇ ଦୁଇ ରାଉଣ୍ଡରେ ଅନ୍ୟମାନଙ୍କୁ ପଇସା ପଡ଼ିଲା, ଆମରଟା ପଞ୍ଚାୟତ ଲେବୁଲରେ ଲିଷ୍ଟ ଥାଇ କରିବି ଆଜି ପର୍ଯ୍ୟନ୍ତ ବିଡିଓ କି ଡବ୍ଲ୍ୟୁ ପାଖେ ବି ଆସିଛୁ ଆରୁ ଅନେକ ଥର ବି ଗୁହାରି କଲୁ ନା, ଏ ପର୍ଯ୍ୟନ୍ତ ପଢ଼ବା ପଢ଼ବା ବୋଲୁଛନ୍। ଅନ୍ୟ ଲୋକଟା ଦୁଇ ଦୁଇ ରାଉଣ୍ଡ ପଡ଼ିଲା ନା, ଆମରଟା ଗୋଟେ ଗୋଟେ ପରିବାରରେ କୌଣସି ପ୍ରକାର ଗୋଟେ ବି ନେଇ ପଡ଼ବା। ଅନ୍ୟ ପରିବାରରେ ବାପେ ପୁଏ ମାଝି ସମସ୍ତେ ପଉଛ। ଆମେ ଯେତେ ଆସିଛୁ ବର୍ତ୍ତମାନ ଆମର ଗୁହାରି ଶୁଣବାର୍ ଲାଗି ବିଡିଓ, ଆମେ ବେଲଖଣ୍ଡି ଯିବି ଆସିଛୁ କେସିଙ୍ଗାରୁ 30 କିଲୋମିଟର, ତଥାପି ବିଡିଓ ମହାଶୟ ବି ଏ ପର୍ଯ୍ୟନ୍ତ ତାର ଦେଖା ଦର୍ଶନ ନାହିଁ।
କେବଳ ବିଭାଗୀୟ ଅଧିକାରୀମାନେ ଆଜି ଟଙ୍କା ଆସିବ ବୋଲି ବାରମ୍ବାର ପ୍ରତିଶ୍ରୁତି ଦେବାରେ ବ୍ୟସ୍ତ, ଯାହାକୁ ନେଇ ବେଲଖଣ୍ଡ ପଞ୍ଚାୟତର ଶହ ଶହ ପୁରୁଷ ଓ ମହିଳା ଚାଷୀ ପିଲା ଛୁଆଙ୍କୁ ଧରି କେସିଙ୍ଗା ବ୍ଲକ ଆଗରେ ସକାଳ 9ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବିଭିନ୍ନ ସ୍ଲୋଗାନ ସହ ଧାରଣାରେ ବସିଥିଲେ। ଧାରଣାରେ ବେଲଖଣ୍ଡି ଗ୍ରାମ ପଞ୍ଚାୟତର ସୁଶାନ୍ତ ବାଗ, ପୂର୍ବତନ ସମିତି ସଭ୍ୟ କୈଳାସ ସାହୁ, ମନୋଜ ଭୋଇ, କିରଣ ସାହୁ ଓ ସୁଭାଷ ସାହୁଙ୍କ ସମେତ ଶତାଧିକ ଚାଷୀ ଧାରଣାରେ ସାମିଲ ହୋଇ ସରକାରଙ୍କ ଚାଷୀ ମାରଣା ନୀତିକୁ ସମାଲୋଚନା କରିଥିଲେ। ଘଟଣାସ୍ଥଳରେ କେସିଙ୍ଗା ପୋଲିସ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଥିଲେ। ତେବେ କୃଷି ସହକାରୀ ଅଧିକାରୀଙ୍କ କହିବା କଥା ଯେ ଆମେ ସମସ୍ତ ହିତାଧିକାରୀଙ୍କ ନାମ ପଠାଇ ଦେଇଛୁ, କିଛି ଲୋକ ଟଙ୍କା ପାଇଛନ୍ତି ଓ ଅନ୍ୟମାନେ ଧୀରେ ଧୀରେ ପାଇବେ। କିଛି ଲୋକ ଟଙ୍କା ପାଇଛନ୍ତି ଓ ଅନ୍ୟମାନେ ଧୀରେ ଧୀରେ ପାଇବେ ବୋଲି ପ୍ରକାଶ କରିଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ବିଜି ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।